ଗତ 17 ତାରିଖରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ଲଲିତ ସାହୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପରେ କାହାକୁ କିଛି ନ ଜଣେଇ ଲଲିତଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା, ଯାହା ଏକ ଆଶ୍ଚର୍ଯ୍ୟର ଘଟଣା ପ୍ରତୀତ ହୋଇଥିଲା। ଏମିତି କ'ଣ ଅସୁବିଧା ଥିଲା, ଯେଉଁଥିପାଇଁ ଏତେ ଶୀଘ୍ରତାର ସହିତ ବ୍ୟବଚ୍ଛେଦ କରାଯାଇଥିଲା ବୋଲି ଝାରସୁଗୁଡ଼ା ବିଜେପି ପକ୍ଷରୁ ପ୍ରଶ୍ନ ଉଠିଛି।
କିନ୍ତୁ ଏଇ ଘଟଣାରେ, ଲଲିତ ସାହୁ ଘଟଣାରେ ଘଣ୍ଟେ 2 ଘଣ୍ଟା ଭିତରେ ଇନକ୍ୱାରି ପୋଷ୍ଟମର୍ଟମ କରି କରି ଢେଙ୍କାନାଳକୁ ଡେଡ୍ ବଡି ପଠାବାର କାରଣ କ'ଣ ରହସ୍ୟ?
ପ୍ରଶାସନ ସମସ୍ତଙ୍କୁ ଧରିକି ରାତିରେ ପୋଷ୍ଟମର୍ଟମ କରିବା କଥା କେତେ ଦୂର ଯୁକ୍ତିଯୁକ୍ତ?
ତା ସହିତ ଏସ୍ପିଙ୍କୁ ଲଲିତ ଆତ୍ମହତ୍ୟା ମାମଲାକୁ ସିବିଆଇ ତଦନ୍ତ ପାଇଁ ଦାବି ଓ ମନ୍ତ୍ରୀ ନବକିଶୋର ଦାସଙ୍କୁ ଇସ୍ତଫା ଦାବି କରାଯାଇଛି। ଏହା ସହିତ ରାସ୍ତାରେ ବିଜେପିର ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଥିଲା। ରାସ୍ତାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର କୁଶପୁତଳିକା ଦାହ କରି ନାରାବାଜି ଦେଖିବାକୁ ମିଳିଥିଲା। ସେପଟେ ବିଜେପିର ଆରୋପକୁ ବିଜେଡି ଦଳ ପକ୍ଷରୁ ପୁରାପୁରି ଅସ୍ୱୀକାର କରାଯାଉଛି। ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି, ଆତ୍ମହତ୍ୟା ମନ୍ତ୍ରୀଙ୍କର ବାସଭବନରେ ହୋଇନାହିଁ ଏବଂ ଆତ୍ମହତ୍ୟା ସମୟରେ ମନ୍ତ୍ରୀ ବାସଭବନରେ ନଥିଲେ। ତେବେ ଏଥିରେ ମନ୍ତ୍ରୀଙ୍କର କିଛି ହାତ ନାହିଁ ଏବଂ ପୋଲିସ ପ୍ରଶାସନ ଏହାର ତଦନ୍ତ ସଠିକ ଭାବେ କରିବ। ଏସବୁ ଘଟଣା ହେଲା ପରେ ଲଲିତ ସାହୁଙ୍କର ପରିବାର ବର୍ଗ ଦୋଷୀ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଘଟଣାକୁ ରାଜନୀତିକରଣ ନ କରିବା ପାଇଁ ଟାଉନ ଥାନାରେ ଏତଲା ଦେଇଛନ୍ତି। ପରିବାର ପକ୍ଷରୁ ପୁଅ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ବିରୋଧୀ ଦଳ ମନ୍ତ୍ରୀଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଆଗକୁ ଘଟଣାଟି କୋଉ ମୋଡ଼ ନେଉଛି ଜାଣିବାକୁ ଦେଖନ୍ତୁ ଭାଇରାଲ ଝାରସୁଗୁଡ଼ା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.